ହ୍ୟାଲୋ ଫ୍ରେଣ୍ଡସ୍, ଯେଉଁମାନେ ମେଟ୍ରିକ୍ କ୍ଲାସ୍ ପାସ୍ କରିଛନ୍ତି ସେମାନଙ୍କ ପାଇଁ ଖୁସି ଖବର ବାହାରିଛି। ଅଙ୍ଗନବାଡ଼ି ନିଯୁକ୍ତି ଆପଣଙ୍କର 7 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ତ କେଉଁ କେଉଁ ଜିଲ୍ଲାରେ ବାହାରିଛି ସେ ବିଷୟରେ ଆମେ ଡିଟେଲ୍ସ ଜାଣିବା, କେମିତି ଆପ୍ଲାଏ କରାହେବ ସେ ବିଷୟରେ ମଧ୍ୟ ଜାଣିବା, କେଉଁ ୱେବସାଇଟ୍ ଖୋଲିବା ସେଇଟା ମଧ୍ୟ ଜାଣିବା। ବହୁତ କମ୍ ଜିଲ୍ଲାରେ ବାହାରିଛି, କିନ୍ତୁ କେଉଁ କେଉଁ ଜିଲ୍ଲାରେ ବାହାରିଛି ସେଗୁଡ଼ିକୁ ଆମେ ଜାଣିବା। 30ଟା ଜିଲ୍ଲାରେ ବାହାରି ନାହିଁ, କିନ୍ତୁ କମ୍ ଜିଲ୍ଲାରେ ବାହାରିଛି, ମାନେ 8-10ଟା ଜିଲ୍ଲାରେ ବାହାରିଛି। ତ ଆପଣଙ୍କ ଜିଲ୍ଲାରେ, ଆପଣଙ୍କ ଏରିଆରେ, ଆପଣଙ୍କ ଗାଁରେ ବାହାରିଛି କି ନାହିଁ କେମିତି ଜାଣିବେ, ସେଇଟା ଆମେ ଏଇ ଭିଡ଼ିଓରୁ ଡିଟେଲ୍ସ ଜାଣିବା। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଟାଇମ୍ ଯଦି ଏଇ ଚ୍ୟାନେଲକୁ ଦେଖୁଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଏବଂ ଆପଣ ଯଦି ସୁପରଭାଇଜର ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ସୁପରଭାଇଜର ବାହାରି ନାହିଁ, ନିହାତି ଆଗକୁ ବାହାରିବ। ତ ସୁପରଭାଇଜର ପାଇଁ ମଧ୍ୟ ଏଇ ଚ୍ୟାନେଲରେ କ୍ଲାସ୍ କରାହେଉଛି, ତ ସେଥିପାଇଁ ମଧ୍ୟ ଆପଣ ସବସ୍କ୍ରାଇବ୍ ନିହାତି ଭାବେ କରନ୍ତୁ ଏବଂ ଏଇ ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରୁହନ୍ତୁ। ତ ଚାଲନ୍ତୁ ଏବେ ଦେଖିବା କେଉଁ ସବୁ ଜିଲ୍ଲାରେ ବାହାରିଛି। ଏବଂ ତ ଦେଖନ୍ତୁ, ଆପଣ କ'ଣ କରିବେ, ଗୁଗୁଲକୁ ଯାଇକି AWC anganwadi ଏମିତି ଲେଖିବେ। AWC anganwadi ଲେଖିକି ସର୍ଚ୍ଚ କଲେ କ'ଣ ହେବ? ଏମିତି ଗୋଟେ ପେଜ୍ ଆସିବ, ଏଇ ପେଜ୍ଟା ଆସିବ। ତ ଏଇ ଜାଗାରେ ଆପଣ କ'ଣ କରିବେ? କ୍ଲିକ୍ କରିବେ, ଟଚ୍ କରିବେ, ଏଇ ଜାଗାକୁ ଟଚ୍ କରିବେ। ତ ଟଚ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏମିତି ଗୋଟେ ପେଜ୍ ଆସିବ। ତ ଏଇ ଯେଉଁ ପେଜ୍ ଆସିବ, ଏଇଠାରେ ଆପଣ କ'ଣ କରିବେ? ଏମିତି ସିଧା ତଳକୁ ଯିବେ। ତଳକୁ ଯାଇକି ଦେଖିବେ, ତ ଏଠି ଆପଣଙ୍କର ଏଇ ପେଜ୍ରେ ଆଉ ଗୋଟେ କଥା ଅଛି। ଏଇ ତିନିଟା ଗାର ଅଛି, ଦେଖନ୍ତୁ। ଏଇ ତିନିଟା ଗାରକୁ ଆପଣ ଟଚ୍ କଲେ, ଏଇ ତିନିଟା ଗାରକୁ ଟଚ୍ କଲେ ଆପଣଙ୍କର ଏମିତି ଗୋଟେ ପେଜ୍ ଆସିବ। ତ ଏଇ ଜାଗାରେ ଆପଣ କ'ଣ କରିବେ? ଯେଉଁ ପବ୍ଲିକ୍ ଲଗ୍ଇନ୍ ଅଛି, ସେଇ ଜାଗାକୁ ଆପଣ ଟଚ୍ କରିବେ। ପବ୍ଲିକ୍ ଲଗ୍ଇନ୍କୁ ଟଚ୍ କଲେ ଆପଣଙ୍କର ଏମିତି ପେଜ୍ଟା ଆସିବ। ତ ଏବେ ଆପଣ କ'ଣ କରିବେ? ଦେଖନ୍ତୁ, ଏଇ ଯେଉଁ ପେଜ୍ ଆସୁଛି, ତଳକୁ ପଲେଇବେ। ଭ୍ୟୁ AWW engagement ads ଯେଉଁଟା ଲେଖା ହେଇଛି, ଏଇ ଜାଗାକୁ ଆପଣ ଯାଇକି ଟଚ୍ କରିବେ। ତ ଏଇ ଜାଗାରେ ଟଚ୍ କଲେ କ'ଣ ହେବ? ଏଇ ଜାଗାକୁ ଟଚ୍ କଲେ ଆପଣଙ୍କର ଏମିତି ଗୋଟେ ପେଜ୍ ଆସିବ। ତ ଆପଣ ଆପଣଙ୍କ ଜିଲ୍ଲାର ନାଁ ଦେବେ, ଏଠି ସିଲେକ୍ଟ କରିବେ। ସିଲେକ୍ଟ ଧର ଅନୁଗୁଳ କଲେ, ଅନୁଗୁଳ ମୁଁ କରୁଛି। ଅନୁଗୁଳ କଲା ପରେ ଏଠି ସର୍ଚ୍ଚ କରିବା। ସର୍ଚ୍ଚ କଲେ କ'ଣ ହେବ? ଏମିତି ଗୋଟେ ପେଜ୍ ଆସିବ। ଏଇଟା କିଛି ଦେଖାଯାଉନି ଡିଟେଲ୍ସ। ତ ମୋବାଇଲରେ ଯଦି କରୁଛନ୍ତି, ତ ଆପଣ ଏଇ ଯେଉଁ ତିନୋଟି ଡଟ୍ ଅଛି, ଦେଖନ୍ତୁ, ଏଇ ତିନୋଟି ଡଟ୍ ଜାଗାକୁ ଟଚ୍ କରିବେ। ତିନୋଟି ଡଟ୍ ଜାଗାକୁ ଟଚ୍ କଲେ କ'ଣ ହେବ? ଆପଣଙ୍କର ଏମିତି ଡେସ୍କଟପ୍ ସାଇଟ୍ ଗୋଟେ ଆସିବ। ଏଇ ଡେସ୍କଟପ୍ ସାଇଟ୍ ଯେଉଁଟା ଆସୁଛି, ତ ଏଇ ଡେସ୍କଟପ୍ ସାଇଟ୍କୁ ଟଚ୍ କଲେ ଏମିତି କନଫର୍ମ ଫର୍ମ ରିସବମିସନ୍ ଗୋଟେ ଆସିବ। ତ ଏଇ ଜାଗାକୁ ଟଚ୍ କରିବେ। ତ ଏଇ ଯେଉଁ ଷ୍ଟେପ୍ ବତାଉଛି, ଏଇଟା ଲେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଡିସ୍କସନ୍ କରୁଛେ। ତ ଦେଖନ୍ତୁ, ଏଇଟା ଅନୁଗୁଳ ଜିଲ୍ଲାର ମୁଁ କରୁଛି। ତ ଅନୁଗୁଳ ଜିଲ୍ଲାରେ ବାହାରିଛି। ଲାଷ୍ଟ ଡେଟ୍ କେତେ ତାରିଖ ଅଛି? 7/10/2021 ତାରିଖ ପର୍ଯ୍ୟନ୍ତ ଅଛି। ତ ଏଇଟା ଅନୁଗୁଳ ଜିଲ୍ଲା ପାଇଁ କଲେ। ତ ସେମିତି ଯଦି ଆପଣ ଧରନ୍ତୁ ନେକ୍ସଟ ଜିଲ୍ଲା ଗୋଟେ ଆମେ କରିବା, ଅନୁଗୁଳ ନ କରିକି ଦେଖନ୍ତୁ ବାଲେଶ୍ୱର କରିବା। ତ ବାଲେଶ୍ୱରକୁ ଯଦି ଏମିତି ସର୍ଚ୍ଚ କରିବା, ତାର ପେଜ୍ ଆସିବ। ବାଲେଶ୍ୱର କେତେ ତାରିଖ ପର୍ଯ୍ୟନ୍ତ ଅଛି? 5 ତାରିଖ ପର୍ଯ୍ୟନ୍ତ ଅଛି, 5/10 ପର୍ଯ୍ୟନ୍ତ ଅଛି। ଆପଣ ଏଇଟା ଦେଖିପାରୁଥିବେ। ମୁଁ ଦେଖନ୍ତୁ, 5/10/2021 ପର୍ଯ୍ୟନ୍ତ ଅଛି। ଏଇ ପେଜ୍ରେ ଦେଖନ୍ତୁ, ଏଇଟା ଯାହା ବି ବାହାରିଛି ସବୁ 1/10, 30/9 ଏଇ ପର୍ଯ୍ୟନ୍ତ ଅଛି। ତ କେଉଁ କେଉଁ ଜାଗାରେ ଏଇଟା ବାଲେଶ୍ୱର ଟିକେ ଦେଖିଦେବା। ଆପଣଙ୍କର ଅଙ୍ଗନବାଡ଼ି ସେଣ୍ଟର ନାମ ଦେଖନ୍ତୁ, ଏନ୍ଦେରୀ ବାହାରିଛି, ଖଡ଼ଖଡ଼ି ବାହାରିଛି, ଧଲସାହି ବାହାରିଛି, ଗଞ୍ଜା ବାହାରିଛି, ବିଷ୍ଣୁପୁର ଟୁ ବାହାରିଛି, କତରା ମୁହାଲ ବାହାରିଛି, ତାଲପଡ଼ା ବାହାରିଛି, ପାଟପୁର ବାହାରିଛି, ମର୍ଦ୍ଦରାଜପୁର ବାହାରିଛି। ତ ଏଇ ସବୁ ଜାଗାରେ ଆପଣ ଯଦି ବାଲେଶ୍ୱର ଜିଲ୍ଲାର ଅଟନ୍ତି, ତାହେଲେ ପକାଇ ପାରିବେ। ତ ସେମିତି ସବୁ ଜିଲ୍ଲାରେ ତ ବାହାରି ନାହିଁ। ତ ଆପଣଙ୍କ ଜିଲ୍ଲାରେ ବାହାରିଛି କି ନାହିଁ ଏବଂ ଆପଣଙ୍କ ଗାଁରେ ବାହାରିଛି କି ନାହିଁ କେମିତି ଦେଖିବେ? ତ ବଲାଙ୍ଗୀର ଦେଖିଦେବା ଗୋଟେ, ଫର୍ ଏକ୍ଜାମ୍ପଲ୍। ତ ବଲାଙ୍ଗୀରକୁ ସର୍ଚ୍ଚ କରିବା ଏଠି। ତ ବଲାଙ୍ଗୀରର ଅଛି, ବଲାଙ୍ଗୀର ମଧ୍ୟ 3/10 ପର୍ଯ୍ୟନ୍ତ ଅଛି। 3/10 ତାରିଖ ପର୍ଯ୍ୟନ୍ତ ବଲାଙ୍ଗୀରରେ ଅଛି। ତ ଏଇ ଦୁଇଟା ଜାଗା ଖାଲି ବାହାରିଛି। ଆପଣଙ୍କର ହେଲା ଗୋଦ୍ରାମୁଣ୍ଡା ଏବଂ ସୁନାରୀପଡ଼ା, ଏଇଟା ତୁରେକେଲା ବ୍ଲକର। ତ ଏଇ ହିସାବରେ ଆପଣ କ'ଣ କରିବେ? ନିଜ ଜିଲ୍ଲାର ଜାଣିଗଲେ। ତ ଆପଣ ଯଦି ନିଜ ଗାଁର ଯଦି ଖୋଜିବା ପାଇଁ ଚାହୁଁଛନ୍ତି, ତ କ'ଣ କରିବେ, ମୁଁ ସେଇଟା ମଧ୍ୟ ଆପଣଙ୍କୁ ବତଉଛି। ତ ସପୋଜ ଜଣେ ଗୋଦ୍ରାମୁଣ୍ଡାର ଜାଣିବା ପାଇଁ ଚାହିଁଲା, ତ ଏଇଟା ବଲାଙ୍ଗୀର ଡିଷ୍ଟ୍ରିକ୍ଟ ବଲାଙ୍ଗୀର। ଆପଣ ପ୍ରଥମେ ସର୍ଚ୍ଚ କଲେ, କ୍ଲିକ୍ କଲେ, ତାପରେ ଗୋଦ୍ରାମୁଣ୍ଡା ଏଠି ଲେଖିବା। କେଉଁଠି ଲେଖିବା, କେଉଁ ଜାଗାରେ ଲେଖିବା? ଦେଖନ୍ତୁ, ଏଇ ଜାଗାରେ ଲେଖିବା। ଏଇ ଜାଗାରେ ଗୋଦ୍ରାମୁଣ୍ଡା ଲେଖିଦେବା।
ଗୋଦ୍ରାମୁଣ୍ଡା ଲେଖିବେ, ମାନେ ଆପଣଙ୍କର ଗାଁର ନାଁ ସେଠି ଲେଖିବେ, ଗୋଦ୍ରା ମୁଣ୍ଡା। ତାପରେ ସର୍ଚ୍ଚ କରିବା। ସର୍ଚ୍ଚକୁ କ୍ଲିକ୍ କଲେ ତ ଗୋଦ୍ରାମୁଣ୍ଡାରେ ଏଇଟା ବାହାରିଛି। ଦେଖନ୍ତୁ, ଏମିତି ଯଦି ବାହାରିଥିବ ତାହେଲେ ଆପଣଙ୍କର ବାହାରି ଆସିବ, ଆଉ ଯଦି ବାହାରି ନାହିଁ ତାହେଲେ ବାହାରିବ ନାହିଁ। ତ ନିହାତି ଭାବେ ଏମିତି ସର୍ଚ୍ଚ କରନ୍ତୁ। ତ ବହୁତ ପିଲା କମେଣ୍ଟ କରୁଛନ୍ତି କି ସାର୍, ଆମର ବାହାରିଛି କି ନାହିଁ, ଟିକେ ଖୋଜି ଦିଅନ୍ତୁ। ତ ସମସ୍ତଙ୍କର ସେମିତି ମୁଁ ସର୍ଚ୍ଚ କରିବା ମୋତେ ସମ୍ଭବ ହେଉ ନାହିଁ, କାହିଁକିନା ଶହ ଶହ ଜଣ କମେଣ୍ଟ ଯଦି କରିବେ, ମେସେଜ୍ କରିବେ, ତ ହେବ ନାହିଁ। ଜଣେ ଜଣେ କରି ଖୋଜିବା କଷ୍ଟକର ବ୍ୟାପାର। ତ ଆପଣମାନେ ନିଜର ଖୋଜି ପାରିବେ। ତ ଏବେ ଆମେ ଦେଖିବା କେମିତି ଆପ୍ଲାଏ କରିବା। ତ ଆପଣ ପାଇଗଲେ, ସପୋଜ୍ ଗୋଦ୍ରାମୁଣ୍ଡାର ଜଣେ ଚାହିଁଲା ଆପ୍ଲାଏ କରିବା ପାଇଁ, ତ ସେ କ'ଣ କରିବ? ଏଇ ଯେଉଁ ଆପ୍ଲାଏ ଜାଗା ଅଛି, ଏଇ ଆପ୍ଲାଏ ଜାଗାରେ କ୍ଲିକ୍ କରିବ। ଏଠି ଆପ୍ଲାଏ ଜାଗାରେ କ୍ଲିକ୍ କଲେ କ'ଣ ହେବ? ଅନଲାଇନ୍ ଆପ୍ଲାଏ ହେବ, ଏଇଟା ମନେ ରଖନ୍ତୁ। ଏମିତି ଗୋଟେ ଆସିବ, ଇଣ୍ଟରଫେସ୍ଟା ଆସିବ। ଏଇ ଜାଗାରେ ଆପଣ କ'ଣ କରିବେ? ୟୁଜର୍ ନେମ୍ ଦେବେ, ପାସୱାର୍ଡ଼ ଦେବେ ଆଉ ଏଇଟାକୁ ଫିଲ୍ଅପ୍ କରିବେ। ତ କୌଣସି ନେଟ୍ ଦୋକାନକୁ ଯାଇକି ଆପଣ କରିପାରିବେ। ତ କ'ଣ ସବୁ କ୍ୱାଲିଫିକେସନ୍ ମାଗୁଛି, ସେ ବିଷୟରେ ଆମେ ଟିକେ ଦେଖିନେବା। କ୍ୱାଲିଫିକେସନ୍ କ'ଣ ମାଗୁଛି ଏବଂ କ୍ୱାଲିଫିକେସନ୍ କ'ଣ ଅଛି, ତା ସହିତ କ'ଣ ସବୁ ଡକୁମେଣ୍ଟ ଲାଗିବ, ସେଇଟା ମଧ୍ୟ ଟିକେ ଆମେ ଦେଖିଦେବା। ତ ଦେଖନ୍ତୁ, ଏଠି ଆମେ ଗୋଟେ ଡାଉନଲୋଡ଼୍ କରିବା। ସପୋଜ୍ ଆପଣ ଯେଉଁ ଜାଗାର ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଇ ଜାଗାର ଭ୍ୟୁ ଡକୁମେଣ୍ଟ ଯେଉଁଟା ଅଛି, ଦେଖନ୍ତୁ, ଏଇ ଜାଗାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କ'ଣ ଆସିବ? ଭ୍ୟୁ ଡକୁମେଣ୍ଟ ଆସିବ। ଭ୍ୟୁ ଡକୁମେଣ୍ଟ, ତ ଏଇ ଭ୍ୟୁ ତ ଦେଖନ୍ତୁ, ଏଇଟା ଗୋଟେ ଆମେ ଏକ୍ଜାମ୍ପଲ୍ ନେଇପାରିବା, ପାଲଲହଡ଼ା, ଆପଣଙ୍କର ଅନୁଗୁଳ ଜିଲ୍ଲାର। ତ କ'ଣ ସବୁ ଡକୁମେଣ୍ଟ ମାଗୁଛି, ସେଇ ଜାଗାରେ ଯଦି ଆପଣ ଟଚ୍ କରିବେ, ତ ଏମିତି ଗୋଟେ ପେଜ୍ ଆସିବ। ତ ଏଇଟା ଆମେ ଦେଖିବା କ'ଣ ସବୁ କ୍ୱାଲିଫିକେସନ୍ ଅଛି। ତ ଦେଖନ୍ତୁ, କ୍ୱାଲିଫିକେସନ୍ ଆମେ ଦେଖିବା। ପ୍ରାର୍ଥିନୀ କେନ୍ଦ୍ର ପରିସରଭୁକ୍ତ ଗ୍ରାମ କିମ୍ବା ପଡ଼ାର ସ୍ଥାୟୀ ବାସିନ୍ଦା ହେଇଥିବେ। ଯେଉଁ ପଡ଼ା ପାଇଁ ବାହାରିଛି, ସେଇ ପଡ଼ାର ସ୍ଥାୟୀ ବାସିନ୍ଦା ହେଇଥିବେ। ପ୍ରାର୍ଥିନୀଙ୍କ ବୟସ 18 ବର୍ଷରୁ କମ୍ କିମ୍ବା 42 ବର୍ଷରୁ ଉର୍ଦ୍ଧ୍ୱ ହୋଇନଥିବ, ମାନେ 18 ବର୍ଷରୁ କମ୍ କିମ୍ବା 42 ବର୍ଷରୁ ବେଶୀ ହୋଇନଥିବ। 1/1/2021 ତାରିଖ ପର୍ଯ୍ୟନ୍ତ ଅତି କମ୍ରେ ମେଟ୍ରିକ୍ ପାସ୍ କରିଥିବେ। ତାପରେ ସବୁ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଦେଖିବେ, ଆପଣଙ୍କ ଗାଁର ଦେଖିବେ, ସେଠି ST, SC ପାଇଁ ଅଛି ନା OBC ପାଇଁ ଅଛି ନା ସବୁ ବର୍ଗର ପାଇଁ ଅଛି। ଏଇଟା ଅନୁଗୁଳର ସେଇ ଜାଗା ପାଇଁ ସବୁ ବର୍ଗର ପ୍ରାର୍ଥୀ ଆବେଦନ କରିପାରୁଛନ୍ତି। ତାପରେ ଦେଖିବା, ଯଦି ସେଇ ଅଞ୍ଚଳରେ ଅବସ୍ଥିତ କେନ୍ଦ୍ରଗୁଡ଼ିକ ପାଇଁ ଯଦି ମେଟ୍ରିକ୍ ପାସ୍ ଆପଣଙ୍କ ହରିଜନ ଆଦିବାସୀ ପ୍ରାର୍ଥିନୀ ନଥିବେ, SC ST ବାହାରିଥିବ, ତ ସେଇ ପଡ଼ାରୁ କ'ଣ ହେବ? କେନ୍ଦ୍ର ସଂଯୁକ୍ତ ଗ୍ରାମ ପଡ଼ାରୁ ପ୍ରାର୍ଥିନୀ ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟରୁ ଅଷ୍ଟମ ପାସ୍ କରିଥିଲେ ମଧ୍ୟ ଚଳିବ। ତାପରେ ଦେଖିବା, ତ ଯେଉଁ ଆପଣଙ୍କର ମେଟ୍ରିକ୍ କ୍ଲାସ୍ରେ ଯେଉଁ ମାର୍କ ଅଛି, ସେଇ ହିସାବରେ ଆପଣଙ୍କର ପରସେଣ୍ଟେଜ୍ ଯାହା ଅଛି, ସେଇ ହିସାବରେ ଆପଣଙ୍କର ଦେଖାଯିବ। ଯେଉଁମାନେ ବେଶୀ ପରସେଣ୍ଟ ରଖିଛନ୍ତି, ସେମାନେ ପାଇବେ। ତ ତା ସହିତ ଏଇଟାକୁ ମିଶାଇ ଦିଆଯିବ। ଯଦି SC, ST, ହରିଜନ ଆଦିବାସୀ ଅଛନ୍ତି, 10%। ତାପରେ ବିଧବା ଯଦି ହେଇଛନ୍ତି, 10% ଅଧିକ ପାଇବେ। 35 ବର୍ଷରୁ ଉର୍ଦ୍ଧ୍ୱ ଅବିବାହିତ ମହିଳା ଯଦି ଅଛନ୍ତି, 10% ମାର୍କ ଅଧିକ ପାଇବେ। ଅନାଥ ଝିଅ ଯଦି ଅଛନ୍ତି, 5% ଅଧିକ ପାଇବେ। ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଯଦି ଅଛନ୍ତି, ଦିବ୍ୟାଙ୍ଗ ଯେଉଁଟା, ଆପଣ 5% ପାଇବେ ଅଧିକ। ନିରାଶ୍ରୟ, ସ୍ୱାମୀ ପରିତ୍ୟକ୍ତା ଯଦି ହେଇଛନ୍ତି, ଏଇଟା ମଧ୍ୟ 5% ଅଧିକ। +2 କିମ୍ବା ତାଠାରୁ ବେଶୀ ଯଦି ପଢ଼ିଛନ୍ତି ମଧ୍ୟ 5% ଅଧିକ ପାଇବେ। ଯାହାର ବେଶୀ କ୍ୱାଲିଫିକେସନ୍ ଅଛି, ସେ ଅଧିକ ପାଇବେ। ତା ସହିତ ଆପଣ ଯଦି ECC କେନ୍ଦ୍ରରେ କର୍ମୀ ଭାବରେ ଅଛନ୍ତି, ଆପଣଙ୍କର ଯେଉଁ ECC centre ଅଛି, ଆର୍ଲି ଚାଇଲ୍ଡହୁଡ଼ କେୟାର ଏଜୁକେସନ୍, ଆପଣ ECC course କରିଛନ୍ତି ଯଦି ତାହେଲେ, ଆଉ କେନ୍ଦ୍ର ଅବସ୍ଥାପିତ ଗ୍ରାମ ECC କେନ୍ଦ୍ରରେ ଯଦି ଅଛନ୍ତି, ତାହେଲେ ଆପଣ 15 ମାର୍କ ପାଇପାରିବେ। ମାନେ ବର୍ଷକୁ 5 ମାର୍କ ପାଇବେ। 2 ବର୍ଷ କାମ କରିଛନ୍ତି ତ 10 ମାର୍କ ପାଇବେ, 3 ବର୍ଷ କାମ କରିଛନ୍ତି ତ 15 ମାର୍କ ପାଇବେ। ତ ଏଇଟା ଥିଲା ଆପଣଙ୍କର ଡିସ୍କସନ୍, ଯେଉଁଟା କ'ଣ ସବୁ କ୍ୱାଲିଫିକେସନ୍ ଅଛି। ତାପରେ ଅନାଥ ଝିଅ ଯଦି ଅଛନ୍ତି, ତାହେଲେ ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର କୋହଳ କରାଯିବ, ସେମାନଙ୍କ ପାଇଁ ଲଗାଯିବ ନାହିଁ। ତାପରେ ଅନାଥ ଝିଅମାନଙ୍କ କ୍ଷେତ୍ରରେ ଅନାଥାଶ୍ରମ ଅଧିକାରୀଙ୍କ ଠାରୁ ପ୍ରମାଣପତ୍ର ଆଣିବେ। ଯଦି ଅନାଥାଶ୍ରମରେ ନଥାନ୍ତି, ତେବେ ନିଜ ଅଞ୍ଚଳର ସରପଞ୍ଚଙ୍କ ଠାରୁ ପ୍ରମାଣପତ୍ର ଆଣି ଦଖଲ କରିବେ। ତ ଏଇଟା ସବୁ ଆପଣ ଦେବେ। ଆଉ ଯେଉଁମାନେ 35 ବର୍ଷରୁ ଉର୍ଦ୍ଧ୍ୱ ଅବିବାହିତ କିମ୍ବା ନିରାଶ୍ରୟ ମହିଳା ଅଛନ୍ତି, ଆପଣଙ୍କୁ ଏଫିଡେଭିଟ୍ ଦେବାକୁ ପଡ଼ିବ। ତାପରେ ଆଉ କ'ଣ ଅଛି ଦେଖିବା। ଆପଣଙ୍କୁ ଏଇଟା ଅନଲାଇନ୍ ଫିଲ୍ଅପ୍ କରିବେ।
ପାସପୋର୍ଟ ସାଇଜ୍ର ସେଲ୍ଫ ଆଟେଷ୍ଟେଡ଼ ଫଟୋ କପି ଦେବେ, ମାଟ୍ରିକ ପାସ୍ ବୋର୍ଡ଼ ସାର୍ଟିଫିକେଟ୍ ଦେବେ, ମାର୍କସିଟ୍ ଦେବେ। ତ ଯାହା ବି ଅଛନ୍ତି ଯେଉଁ ଅଛି, ଆପଣ ଜାତିଗତ ପ୍ରମାଣପତ୍ର ଦେବେ, ଅନାଥ ପ୍ରମାଣପତ୍ର ଦେବେ, ଏସବୁ ଆପଣଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ। ତ ଆଉ ଯଦି କିଛି ଡାଉଟ୍ ରହୁଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। କିନ୍ତୁ ନିଜ ଅଞ୍ଚଳରେ ବାହାରିଛି କି ନାହିଁ, ନିଜେ ଆପଣ ଖୋଜିକି ଦେଖନ୍ତୁ।